ଭଦ୍ରକରେ ପୁଣି ଜଣେ ଡିମ୍ପଲ ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ପୁଅକୁ ଧରି ଧାରଣା ଦେଇଛନ୍ତି। ବୋହୂ ଘରକୁ ଆସୁଥିବା ଦେଖି ଶ୍ୱଶୁର ଘର ଲୋକ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ପ୍ରତିବାଦରେ ବୋହୂ ପୁଅକୁ ଧରି ଶ୍ୱଶୁର ଘର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଉଭୟ ପକ୍ଷରୁ ବୁଝାମଣା ହୋଇ ସମାଧାନ ହୋଇଥିବା ସୂଚନା ମିଳିଛି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦାରେ। ଗାଁର ବିକାଶ ଚନ୍ଦ୍ର ପ୍ରଧାନ ନାମକ ଜଣେ ଯୁବକ ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ଗାଁର ପୁଷ୍ପଲତା ଦାସଙ୍କୁ ପ୍ରାୟ 4 ବର୍ଷ ତଳେ ମନ୍ଦିରରେ ବିବାହ କରିଥିଲେ। ହେଲେ ବିକାଶଙ୍କ ପରିବାର ଲୋକେ ଏଥିରେ ଖୁସି ନଥିଲେ। ତେଣୁ ସ୍ତ୍ରୀଙ୍କୁ ବାପା ଘରେ ଛାଡ଼ି ଶାଶୁ ଶ୍ୱଶୁରଙ୍କୁ ବୁଝାଇ ଘରକୁ ନେବାକୁ ବିକାଶ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଦିନ ଗଡ଼ିଯିବା ସହିତ ବିକାଶ ଫୋନ୍ ଉଠାଇ ନଥିଲେ, ଏମିତିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ବାଧ୍ୟ ହୋଇ ପୁଷ୍ପଲତା ବିକାଶଙ୍କ ଘରକୁ ଯାଇଥିଲେ। ସେଠାରେ ଶ୍ୱଶୁର ଘର ଲୋକ ପୁଷ୍ପଲତାକୁ ଦେଖି ଗେଟ୍ ବନ୍ଦ କରିଦେଇଥିଲେ। ଫଳରେ ପୁଷ୍ପଲତା 3 ବର୍ଷ ପୁଅକୁ ଧରି ସେଠାରେ ଧାରଣାରେ ବସିଥିଲେ। ଭୋକ ଉପାସରେ ପୁଷ୍ପଲତା ପୁଅକୁ ଧରି ସେଠାରେ ବସି ରହିଥିଲେ ମଧ୍ୟ କେହି ତାଙ୍କ ପାଖକୁ ଆସୁନଥିବା ସେ ଅଭିଯୋଗ କରିଥିଲେ। ଶେଷରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୋଇ ସମାଧାନ ହୋଇଥିବା ଜଣାପଡ଼ିଛି।
ବାହାଘର ଯେତେବେଳେ ହେଇଥିଲା କି ଆମେ ବେଙ୍ଗଲୁରୁରେ ରହୁଥିଲୁ, ତାପରେ ଘରକୁ ନେବା ପାଇଁ ଯେତେବେଳେ କହିଲେ, ଭାଇ ବାହାଘର ସରୁ ମୁଁ ଘରକୁ ନେବି। ଭାଇ ବାହାଘର ସରିଲା ପରେ ମୋତେ ଆଗେ ଆଣିଲେନି, କହିଲେ 5 ଲକ୍ଷ ଟଙ୍କା ଡିମାଣ୍ଡ ଆଣ ବାପ ଘରୁ, ତାପରେ ନେବି। ଆଉ ତାପରେ ମୁଁ କାନ୍ଦିକି ଯେତେବେଳେ ତାଙ୍କୁ ଫୋନ୍ କଲି, ମୋ ଫୋନ୍ ଉଠେଇଲେନି, ମାସେ ସୁଇଚ୍ ଅଫ୍ କରିଦେଲେ। ତାପରେ ମୁଁ ରୁରାଲ୍ ଥାନାରେ ଗୋଟେ କମ୍ପ୍ଲେନ୍ କରିଥିଲି, ଆଉ ସେମାନେ ମୋତେ ବି କିଛି ବୁଝିଲେନି କି ତାଙ୍କୁ ଡାକିଲେନି।
4 ବର୍ଷ ହେଲା ସେ ପିଲା ଯାଇକି ତାକୁ ଭଲ ପାଇକି ବାହା ହେଇଥିଲା। ତାର ଗୋଟେ 3 ବର୍ଷର ଛୁଆ ସିଏ ଦେଇକି ସେଇ ଆମ ଝିଆରିକି ବାହା ହେଇଥିଲା।
କାହାକୁ ବାହା ହେଇଥିଲା?
ବାହା ହେଲା ପରେ ସେ କହିଲା ଯେ ହଁ, ମୁଁ ତ ମୋ ବଡ଼ ଭାଇ ବାହା ହେଇସାରିଲା ପରେ ମୁଁ ତୋତେ ଘରକୁ ଏଣ୍ଟ୍ରି କରିବି। ତାପରେ ଆଉ ସେ ଖେଳିଲା, କହିଲା ସେ ମୁଁ ନେମି ନେଇ ତ ତୋର, ତୁ ଯାହା କରୁଛୁ କର କହିକି ପଳେଇ ଆସିଲା।